ପ୍ରତି ଭିଡ଼ିଓରେ ଦିଆଯାଇଥିବା ସଠିକ୍ ପ୍ରଶ୍ନର ଉତ୍ତର ଦେଇ ଆପଣ ମଧ୍ୟ ମାସ ଶେଷରେ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ବିଜେତାଙ୍କର ନାମ, ଫଟୋ, ଠିକଣା ପରବର୍ତ୍ତୀ ଭିଡ଼ିଓରେ ସମସ୍ତଙ୍କ ସହିତ ସେୟାର କରାଯିବ। ସେଥିପାଇଁ ବାସ୍ ଆପଣଙ୍କୁ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବାର ଅଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜିର କୋଶ୍ଚିନ୍ଟି ସିଲକ୍ସ ଚାପ୍ଟରରୁ ରହିଛି, ଯାହାକି RRB ଗ୍ରୁପ୍ ଡି 2018ରେ କୋଶ୍ଚିନ୍ଟି ଆସିଥିଲା। କୋଶ୍ଚିନ୍ଟି କ'ଣ ରହିଛି? Some A are B, all B are C, some C is not D. କୋଶ୍ଚିନ୍ଟି ଟିକେ ଷ୍ଟାଣ୍ଡାର୍ଡ ଲେଭେଲର ଅଛି, ମୁଁ ଆପଣଙ୍କୁ ଡାଇଗ୍ରାମ କରି କହିଦେଉଛି। Some A are B, all B are C, some C is not D. ତ କନକ୍ଲୁଜନ କ'ଣ କ'ଣ ରହିଛି ନା all A are C, all C are A, no D is A. ତ ୟାର ସଠିକ୍ ଆନ୍ସର ଦେବାକୁ ଆପଣ ବିଲକୁଲ ବି ଭୁଲିବେନି। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ୟାର ଆନ୍ସରଟି ଜଣାଇବେ। ତ ଯେମିତି ଆପଣମାନେ ଟାଇଟେଲରେ ଦେଖିଥିବେ ଯେ ହେଡ଼ମାଷ୍ଟର ଆଉ ହେଡ଼ମିଷ୍ଟ୍ରେସ୍ ପାଇଁକା ଆପଣଙ୍କର ନୋଟିଫିକେସନଟି ଆସିଛି। ସାଲାରୀ କଥା ଯଦି କହିବା, ତାହେଲେ 10,300ରୁ 34,800 ଟଙ୍କା ଆପଣଙ୍କର ସାଲାରୀ ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍, ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆପଣଙ୍କର ମିନିମମ୍ ପରସେଣ୍ଟ 55% ଆପଣ ନିହାତି ଭାବେ ରଖିଥିବା ଦରକାର। ତାପରେ ଏଜ୍ ଲିମିଟ୍ କଥା ଯଦି କହିବା, ଯଦି ଆପଣମାନେ ମିନିମମ୍ 18 ବର୍ଷ ଆପଣଙ୍କୁ ହୋଇଛି, ତାହେଲେ ଆକୁ ଆପଣମାନେ ଆବେଦନ କରିପାରିବେ। 18 ବର୍ଷରୁ 37 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 5 ବର୍ଷ, 10 ବର୍ଷ SC ST category ପାଇଁ। ଦେଖନ୍ତୁ, ପୋଷ୍ଟ କଥା ମୁଁ ଆପଣଙ୍କୁ ଫାଷ୍ଟରୁ ହିଁ କହିସାରିଛି। ହେଡ଼ମାଷ୍ଟର ଆଉ ହେଡ଼ମିଷ୍ଟ୍ରେସ୍ ପାଇଁକି ଆପଣଙ୍କର ପଦବୀ ରହୁଛି। ସର୍ବମୋଟ 311ଟି ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ରିଟିନ୍ ଏକ୍ଜାମ୍ କ'ଣ ରହୁଛି ନା ଆପଣଙ୍କର ଲଜିକାଲ ରିଜନିଂରେ ଆପଣଙ୍କର 40 ମାର୍କ କୋଶ୍ଚିନ୍ ଆସୁଛି, 40ଟା କୋଶ୍ଚିନ୍ ଆସୁଛି, 100 ମାର୍କ। ତାପରେ କରେଣ୍ଟ ଆଫେୟାର୍ସ, ଜିକେ, ଜିଏସ୍ରୁ ଆପଣଙ୍କର 200 ମାର୍କ। ତ ଟୋଟାଲ ଉପରେ ଆପଣଙ୍କର 300 ମାର୍କ ରହୁଛି ରିଟିନ୍ ଏକ୍ଜାମ୍। ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 40 ମାର୍କ। ତ ଟୋଟାଲ ମାର୍କସ୍ ଆପଣଙ୍କର 340 ମାର୍କ ରହୁଛି। ଦେଖନ୍ତୁ, ନ୍ୟାସନାଲିଟି କଥା ଯଦି କହିବା, ଯଦି ଆପଣମାନେ citizen of India, all India candidates ଆକୁ ଆବେଦନ କରିପାରିବେ, ମତଲବ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳାକୁ ଆବେଦନ କରିପାରିବେ, ଯଦି ଆପଣଙ୍କର ବୟସ 18 ବର୍ଷ ହୋଇଛି ଆଉ ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ମିନିମମ୍ 50% ମାର୍କ ରଖିକି, 55% ମାର୍କ ରଖିକି। ଦେଖନ୍ତୁ, ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 30/4/2020 ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କର ଯେଉଁ ବ୍ୟାଙ୍କ ଚାଲାଣ କରିବେ, ପଇସା ଡିପୋଜିଟ୍ କରିବେ, ଏକ୍ଜାମିନେସନ୍ ଫି ଆପଣଙ୍କର 7/5/2020 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଭାକାନ୍ସି କଥା ଯଦି କହିବା, ଏଠି ଜେନେରାଲ ପାଇଁ 121ଟି ଭାକାନ୍ସି ଅଛି। ତ ଟୋଟାଲ ଉପରେ ଆପଣମାନେ ଦେଖିପାରୁଥିବେ, ଟୋଟାଲ ଉପରେ 311ଟି ଭାକାନ୍ସି ରହିଛି, ଯାହାକୁ କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସକୁ ଆବେଦନ କରିପାରିବେ। ଏଇଟା ଭାକାନ୍ସିଟି କେଉଁଠି ଆସିଛି ନା ପଞ୍ଜାବ ପବ୍ଲିକ ସର୍ଭିସ କମିଶନ ତରଫରୁ ଆସିଛି, କିନ୍ତୁ ଆକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସକୁ ଆବେଦନ କରିପାରିବେ। ଯଦି ଆପଣମାନେ କୌଣସି ଅଲଗା ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ବାସ୍ ଆପଣଙ୍କୁ ଖାଲି ଏକ୍ଜାମିନେସନ୍ ଫିସ୍ଟା ଟିକେ ଅଧିକ ଦେବାକୁ ପଡ଼ିବ, ନଚେତ୍ ତାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସକୁ ଆବେଦନ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଫି କଥା ଯଦି କହିବା, ଏକ୍ଜାମିନେସନ୍ ଫି ଟିକେ ଅଧିକା ରହିଛି। ଯଦି ଆପଣମାନେ SC ST କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ପଞ୍ଜାବ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 1125 ଟଙ୍କା ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। କିନ୍ତୁ ମୁଁ ଯଦି କହିବି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଯଦି ଅଲଗା ଅଦର ଷ୍ଟେଟ୍ରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ SC, ST, general ସମସ୍ତଙ୍କ ପାଇଁ ସେମ୍ ରହିଛି। 3000 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତ ଆପ୍ଲିକେସନ୍ ଫି ଟିକେ ଅଧିକା ରହିଛି। ଯେଉଁମାନେ ଚାହୁଁଛନ୍ତି ମୁଁ ଏକ୍ଜାମ୍ କ୍ୱାଲିଫାଇ କରିପାରିବି, ତ ସେମାନେ ହିଁ ୟାକୁ ଆବେଦନ କରନ୍ତୁ, ନଚେତ ଏତେ ପଇସା ଦେଇକି ଆପ୍ଲାଏ କରନ୍ତୁ ନାହିଁ। ତ ଏଇଟା ଥିଲା ଆଜି ପାଇଁ ଅପଡେଟ୍। ତ ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଯେଉଁମାନେ ଚାହୁଁଛନ୍ତି ଏକ୍ଜାମ୍ କ୍ୱାଲିଫାଇ କରିପାରିବେ, ତ ସେମାନଙ୍କୁ ଆପ୍ଲାଏ କରନ୍ତୁ। 3000 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ଆପ୍ଲିକେସନ୍ ଫି ଟିକେ ଅଧିକା ରହିଛି। ଯେଉଁମାନେ ଚାହୁଁଛନ୍ତି ମୁଁ କ୍ୱାଲିଫାଇ କରିପାରିବି, ତ ସେମାନଙ୍କୁ ଆବେଦନ କରନ୍ତୁ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ରହୁଛୁ, ନମସ୍କାର।